ଏକଦା ବାରାଣସୀ ସହରରେ ଚୌଲୁକ ନାମରେ ଜଣେ ପଣ୍ଡିତ ବାସ କରୁଥିଲେ। ଦିନେ ସେ କୌଣସି ତତ୍ତ୍ୱ କଥା ଭାବି ଭାବି ଅନ୍ୟମନସ୍କ ଭାବରେ ବାଟ ଚାଲୁଛନ୍ତି। ହଠାତ୍ ତାଙ୍କ ଆଗରେ ମଲା ମୂଷାଟିଏ ପଡ଼ିଥିବାର ସେ ଦେଖିଲେ। ସେ ନିଜକୁ ନିଜେ କହିଲେ, "ଇଃ, କେତେ ଖରାପ ଦୃଶ୍ୟ!" ତା'ପରେ ସେ ପୁଣି କହିଲେ, "କିନ୍ତୁ ଜଣେ ବୁଦ୍ଧିମାନ ଲୋକ ଏଇ ମଲା ମୂଷାରୁ ମଧ୍ୟ ଲାଭ ଉଠାଇପାରେ। ଖାଲି ଠିକ୍ ଭାବରେ ଏହାର ଉପଯୋଗ କରିପାରିଲେ ହେଲା।" ପଣ୍ଡିତ ଏକଥା କହିଲାବେଳେ ସେ ବାଟରେ ହରି ନାମକ ଯୁବକଟିଏ ଯାଉଥିଲା। ପଣ୍ଡିତଙ୍କ କଥା ଶୁଣି ସେ ଭାବିଲା, ଏତେ ବଡ଼ ଜ୍ଞାନୀ ଲୋକ ଯାହା କହୁଛନ୍ତି ତାହା କେବେ ବି ଅଯଥା କଥା ହୋଇପାରେନା। ଏହାପରେ ସେ ହରି ମଲା ମୂଷାଟିକୁ ଉଠାଇ ନେଲା। କିନ୍ତୁ ମଲା ମୂଷାଟିକୁ ନେଇ ସେ ଏବେ କ'ଣ ବା କରିବ? ହଠାତ୍ ତା ମୁଣ୍ଡକୁ ଗୋଟାଏ ଧାରଣା ଆସିଗଲା। ମୂଷା ଖାଇବାକୁ ବିଲେଇ କେଡ଼େ ସୁଖ ପାଏ। ମୋ ପଡ଼ୋଶୀ ଘରର ବିଲେଇଟି ବହୁତ ଦିନ ହେଲା ମୂଷାଟିଏ ନ ପାଇ ଝଡ଼ିଗଲାଣି। ଏଇଟିକୁ ପାଇଲେ ସେ ବହୁତ ଖୁସି ହେବ। ଏଇଭଳି ଚିନ୍ତା କରି ହରି ସିଧା ପଡ଼ୋଶୀ ଘରକୁ ଯାଇ ମୂଷାଟିକୁ ଦେଖେଇଲା। ପଡ଼ୋଶୀ ଏଥିରେ ବହୁତ ଖୁସି ହେଲେ ଓ ପଚାରିଲେ, "ଏହାକୁ ତମେ କେଉଁଠୁ ପାଇଲ? ଭଲ କଥା, ଏଇ ନିଅ କିଛି ପଇସା, ଆଉ ମୋତେ ସେହି ମୂଷାଟି ଦେଇଦିଅ।" ହରି ସେ ପଇସାତକ ନେଇ ଗୋଟାଏ ଦୋକାନକୁ ଗଲା। ସେଠାରୁ ସେ କିଛି ମିଠେଇ କିଣିଲା। ତା'ପରେ ଗୋଟାଏ ମାଠିଆରେ କିଛି ପିଇବା ପାଣି ଓ ସେ ମିଠେଇତକ ଧରି ସେ ସହର ବାହାରକୁ ଗଲା। ସହର ବାହାରେ ଗୋଟିଏ ବଡ଼ ବଗିଚା ଥାଏ। ବଗିଚାଟି ଆଗରେ ଗୋଟାଏ ପ୍ରକାଣ୍ଡ ବରଗଛ ଥାଏ। ହରି ମିଠେଇ ଓ ପାଣି ମାଠିଆ ନିଜ ଆଗରେ ଥୋଇ ସେହି ଗଛ ମୂଳରେ ବସି ରହିଲା। ଘଣ୍ଟାଏ ପରେ ଜଣେ ମାଳି ସେ ବଗିଚା ଭିତରୁ ବାହାରି ଆସିଲା। କାମ କରି ସେ କ୍ଳାନ୍ତ ହୋଇପଡ଼ିଥିଲା। ତାକୁ ଭୋକ ବି ଲାଗୁଥିଲା। ହରି ସେ ମାଳିକୁ ମିଠେଇ ଓ ପିଇବା ପାଣି ଯାଚିଲା। ବୁଢ଼ା ମାଳି ବଡ଼ ଆନନ୍ଦିତ ହୋଇ ହରିକୁ ଗୋଟାଏ ବଡ଼ ଫୁଲତୋଡ଼ା ଦେଇଦେଲା। ହରି ଫୁଲତକ ନେଇଯାଇ ବିକ୍ରି କରି ସେଥିରେ ଆହୁରି ବେଶୀ ମିଠେଇ କିଣି ସେହି ଗଛ ମୂଳରେ ଆସି ବସିଲା। କିଛି ସମୟ ପରେ ବଗିଚା ଭିତରୁ ଦଳେ ମାଳି ବାହାରି ଆସିଲେ। ହରି ସମସ୍ତଙ୍କୁ ମିଠେଇ ଓ ପିଇବା ପାଣି ଦେଲା। ସେମାନେ ସମସ୍ତେ ହରିକୁ କିଛି କିଛି ସୁନ୍ଦର ଫୁଲ ଦେଲେ। ହରି ସେ ଫୁଲତକ ବିକ୍ରି କରି ଯେଉଁ ପଇସା ପାଇଲା, ସେଥିରେ ଆହୁରି ବେଶୀ ପରିମାଣରେ ମିଠେଇ ଆଣି ପୁଣି ସେହି ଗଛ ମୂଳରେ ସେ ଆସି ବସିଲା। ଏଣିକି ସେ କେବଳ ମାଳିମାନଙ୍କୁ ଯେ ମିଠେଇ ଓ ପାଣି ଦେଲା ତାହା ନୁହେଁ, ଯେତେ ଲୋକ ସେହି ସୁନ୍ଦର ବଗିଚା ଦେଖିବାକୁ ଆସିଲେ, ସେ ସେମାନଙ୍କୁ ବି ସେ ମିଠେଇ ବିକିଲା। ଏଣିକି ଏହା ହେଲା ତା'ର ଦୈନନ୍ଦିନର ବ୍ୟବସାୟ। ଏହିପରି ଭାବେ ହରି ବହୁତ ଟଙ୍କା ରୋଜଗାର କଲା। ଦିନେ ରାତିରେ ପ୍ରବଳ ମାତ୍ରାରେ ଝଡ଼ ହେଲା। ଘଡ଼ଘଡ଼ିରେ ମେଦିନୀ ଥରି ଉଠିଲା। ବିଜୁଳିରେ ଦିଗଦିଗନ୍ତ ଚମକି ଉଠିଲା। ଗଛମାନ ଭୀଷଣ ଭାବରେ ଦୋହଲିବାକୁ ଲାଗିଲେ। କଡ଼କଡ଼ ଶବ୍ଦ କରି ବଡ଼ ବଡ଼ ଡାଳମାନ ଭାଙ୍ଗି ପଡ଼ିଲା। ଅଗଣିତ ପତ୍ର, ଫୁଲ, କଢ଼ମାନ ଛିଡ଼ି ପଡ଼ିଲେ। ସକାଳେ ଦେଖାଗଲା ସାରା ବଗିଚାରେ ଆବର୍ଜନା ଭର୍ତ୍ତି। ମାଳିମାନେ କ'ଣ କରିବେ କିଛି ବି ବୁଝିପାରିଲେ ନାହିଁ। ରାଜା ବଗିଚା ଦେଖିବାକୁ ଆସିବା ପୂର୍ବରୁ ସେମାନେ ଏତେ ଆବର୍ଜନା କିପରି ସଫା କରିବେ? ଯଦି ରାଜା ଆସି ବଗିଚାର ଏହି ଅବସ୍ଥା ଦେଖନ୍ତି, ତେବେ ନିଶ୍ଚୟ ସେମାନଙ୍କୁ ସେ କାମରୁ ତଡ଼ିଦେବେ।
ପ୍ରତ୍ୟେକେ ପ୍ରତ୍ୟେକଙ୍କୁ ପଚାରିଲେ, କ'ଣ କରିବା? ହରି ଏହା ଶୁଣି କହିଲା, ମୋତେ ଯଦି ଉପଯୁକ୍ତ ମଜୁରି ଦେବ, ତେବେ ମୁଁ ଯଥାଶୀଘ୍ର ବଗିଚା ସଫା କରିଦେବି। ତତ୍କ୍ଷଣାତ୍ ସେ ମାଳିମାନେ ତା କଥାରେ ରାଜି ହେଲେ। ସହର ତଳିର ଛୋଟ ଛୋଟ ପିଲାମାନେ ହରିକୁ ତ ଭାରି ଭଲ ପାଉଥିଲେ। ଚାହୁଁ ଚାହୁଁ ହରି ଦଳେ ପିଲାଙ୍କୁ ସେଠାରେ ଏକଜୁଟ କରି କହିଲା, ପିଲାଏ, ତମେମାନେ ଲାଗିପଡ଼ି ଅଧଘଣ୍ଟାଏ ଭିତରେ ଏହି ବଗିଚାର ଆବର୍ଜନାତକ ସଫା କରିଦେଇ ପାରନ୍ତ ନାହିଁ? ଆଜି ରାଜା ବଗିଚା ଦେଖିବାକୁ ଆସିବା କଥା। ପିଲାଏ ସଙ୍ଗେ ସଙ୍ଗେ କାମରେ ଲାଗିପଡ଼ିଲେ। ସେମାନେ ବିଜୁଳି ବେଗରେ ଭଙ୍ଗା ଡାଳ, ପତ୍ର, ଫୁଲ ସବୁ ଗୋଟାଇ ଆଣିବାକୁ ଲାଗିଲେ। ଚାହୁଁ ଚାହୁଁ ଅଧଘଣ୍ଟାଏ ଭିତରେ ସେହି ବଗିଚାଟି ସଫାସୁତୁରା ହୋଇ ଖୁବ୍ ସୁନ୍ଦର ଦେଖାଗଲା। ପିଲାମାନେ ଆବର୍ଜନାତକ ବଗିଚା ବାହାରେ ଗୋଟାଏ ସ୍ଥାନରେ ଗଦା କରିବାକୁ ଯାଉଥିଲେ। କିନ୍ତୁ ହରି କହିଲା, ଆଉ ଟିକିଏ ଦୂରକୁ ନେଇଗଲେ ଖୁବ୍ ଭଲ ହୁଅନ୍ତା। ବଗିଚାଠୁ ଅଳ୍ପ ଦୂରରେ କୁମ୍ଭାର ଘର। ହରିର ନିର୍ଦ୍ଦେଶରେ ପିଲାମାନେ ଡାଳପତ୍ରକ ନେଇ ତା ଘର ଆଗରେ ଜମା କଲେ। ହରି ସେ କୁମ୍ଭାରକୁ କହିଲା, ମୁଁ ଯେତେ ଜାଳେଣି ଆଣିଛି, ସେଥିରେ ତମର ମାସଟିଏ ଚଳିଯିବ। କୁମ୍ଭାର ଖୁସି ହେଇ ହରିକୁ ଚାରିଗୋଟି ସୁନା ମୋହର ଦେଲା। ଏଣେ ବଗିଚା ଏଡ଼େ ଶୀଘ୍ର ସଫା ହେବାର ଦେଖି ମାଳିମାନେ ବହୁତ ଖୁସି ହୋଇଗଲେ। ହରିକୁ ଚାରୋଟି ସୁନା ମୋହର ଦେଲେ। ହରିର ଆନନ୍ଦ କହିଲେ ନ ସରେ। ସେ 15ଟି ମୋହର ଅଣ୍ଟାରେ ମାରିଲା। ବାକି ଗୋଟିକରେ ସେ ପ୍ରଚୁର ମିଠେଇ କିଣି ପିଲାମାନଙ୍କୁ ବାଣ୍ଟି ଦେଲା। ପିଲାଏ ମହା ଆନନ୍ଦରେ ନାଚି ନାଚି ସେଠାରୁ ଚାଲିଗଲେ। ହରି ସେଠାରୁ ଯାଇ 20ଟା ମାଠିଆ କିଣି ଆଣିଲା। ରାସ୍ତା କଡ଼ରେ ଗୋଟାଏ ଚାଳ ଛାଉଣି ତଳେ ସେସବୁ କଳସରେ ସେ ଥଣ୍ଡା ପାଣି ଭର୍ତ୍ତି କରି ରଖିଲା। ସେହି ରାସ୍ତାରେ ଘାସ ବୋଝମାନ ମୁଣ୍ଡାଇ 500 ଶ୍ରମିକ ଯାଉଥିଲେ। କଠିନ ପରିଶ୍ରମ ଯୋଗୁଁ ସେମାନଙ୍କ ମୁହଁରୁ ଝାଳ ବହି ପଡ଼ୁଥିଲା। ହରି ସେମାନଙ୍କୁ ଥଣ୍ଡା ପାଣି ପିଇବାକୁ ଦେଲା। ସେମାନେ କହିଲେ, ଏ ଶୀତଳ ପାଣି ପାଇଁ ଆମେ ତମକୁ ଯେ କିପରି ଧନ୍ୟବାଦ ଦେବୁ, ଏହାର ମୂଲ୍ୟ ବା କିପରି ଦେବୁ? ଆମ ପାଖରେ ତ ପଇସା ନାହିଁ। ଏ ଘାସତକ ଆମ ପାଖରୁ ସଙ୍ଗେ ସଙ୍ଗେ କିଣି ନେଲା ଭଳି କେହି ଲୋକ ବି ଆଖିରେ କାହିଁ ପଡ଼ୁନାହାନ୍ତି। ହରି କହିଲା, ମୋର ପଇସା ଦରକାର ନାହିଁ। ତମେ ସଭିଏଁ ଯଦି ବିଡ଼ାଏ ବିଡ଼ାଏ କରି ଘାସ ମୋତେ ଦେଇଯିବ, ତାହେଲେ ମୁଁ ବହୁତ ଖୁସି ହେବି। ତେବେ ଆଉ ଗୋଟାଏ ଭଲ ଖବର ମୁଁ ତମମାନଙ୍କୁ ଦେଇପାରେ। ଜଣେ ଘୋଡ଼ା ବେପାରୀ ଆଜି ଏ ସହରକୁ ଆସିବ। ତୁମମାନଙ୍କର ସବୁ ଘାସ ବିକ୍ରି ହୋଇଯିବ। ତେବେ ତୁମମାନଙ୍କୁ ମୋର ଗୋଟାଏ ଅନୁରୋଧ ଅଛି। ମୁଁ ମୋ ଘାସତକ ତାକୁ ବିକି ନ ସାରିବା ଯାଏ ତମେମାନେ କେହି ବି ତମ ଘାସ ତାକୁ ବିକିବ ନାହିଁ। ଶ୍ରମିକମାନେ ସହର ଭିତରକୁ ଚାଲିଯିବାରୁ ଖୁବ୍ ଅଳ୍ପ ସମୟ ପରେ ସେଠାରେ 500 ଘୋଡ଼ା ଧରି ଘୋଡ଼ା ବେପାରୀ ଆସି ପହଞ୍ଚିଲା। ଯେଉଁ ଅଞ୍ଚଳ ଭିତର ଦେଇ ବେପାରୀଟି ଆସିଲା, ସେଟା ଶୁଖିଲା ଅଞ୍ଚଳ। ସେ ତା ଘୋଡ଼ାମାନଙ୍କ ପାଇଁ କିଛି ଦିନ ହେଲା ଭଲ ଘାସ ପାଇନଥିଲା। ହରିକୁ 500 ରୂପା ଟଙ୍କା ଦେଇ ସେ 500 ବିଡ଼ା ଘାସ ତା'ଠାରୁ କିଣିନେଲା। ହରି ଆହୁରି ପାଣି ଆଣି ସେଠାରେ ବସି ରହି ପଥିକମାନଙ୍କୁ ପାଣି ପିଇବାକୁ ଲାଗିଲା। ବଦଳରେ କିଏ ବା ତାକୁ ପଇସା ଦେଲା, କିଏ କିଏ ବା ପୁଣି ଜିନିଷ ବି ଦେଲା। ହରି କ୍ରମେ ଅଧିକରୁ ଅଧିକ ସମ୍ପତ୍ତି କମାଇଲା। ଦିନେ ସେ ଶୁଣିବାକୁ ପାଇଲା ଯେ ଅନେକ ଗୁଡ଼ିଏ ଜାହାଜରେ ପଣ୍ୟ ଦ୍ରବ୍ୟମାନ ବୋଝେଇ କରି ଜଣେ ବଣିକ ସେହି ସହରକୁ ଆସୁଛି। ସେ ତାର ସମସ୍ତ ସଞ୍ଚିତ ପଇସା ଦେଇ ଗୋଟିଏ ରଥ କିଣିଲା। ଆଉ ସେହି ରଥକୁ ସେ ଉତ୍ତମ ରୂପେ ସଜାଇ ଗୀତ ବୋଲି ବୋଲି ଯାଇ ନଈକୂଳରେ ପହଞ୍ଚିଲା। ପ୍ରଥମ ଜାହାଜ କୂଳରେ ଲାଗିବା ମାତ୍ରେ ସେ ଜାହାଜର କପ୍ତାନଙ୍କୁ ଭେଟି ତାହାକୁ ଗୋଟାଏ ସୁନାମୁଦି ଉପହାର ସ୍ୱରୂପ ଦେଲା। ତାପରେ ସେ କହିଲା, ତୁମ 6 ମାସର ଦରମା ଅପେକ୍ଷା ଏ ମୁଦିଟିର ମୂଲ୍ୟ ଢେର ଅଧିକ। ଜାହାଜଗୁଡ଼ିକରେ ଥିବା ସମସ୍ତ ପଣ୍ୟ ଦ୍ରବ୍ୟ କିଣିନେବାରେ ତୁମେ ଯଦି ମୋର ସହାୟତା କରିବ, ତେବେ ତୁମକୁ ମୁଁ ଆହୁରି ପୁରସ୍କାର ଦେବି। କପ୍ତାନ ଏଥିରେ ରାଜି ହେଲେ। ବଣିକ ଯେତେବେଳେ କପ୍ତାନଠାରୁ ଶୁଣିଲେ ଯେ ତାଙ୍କର ସବୁ ଜିନିଷ ଏକାଥରକେ କିଣିନେବା ପାଇଁ ଜଣେ ଲୋକ ପ୍ରସ୍ତୁତ ଅଛନ୍ତି, ସେ ଅତ୍ୟନ୍ତ ଆନନ୍ଦିତ ହେଲେ। ଏଥିରେ ପରିଶ୍ରମ ଓ ସମୟ ଦୃଷ୍ଟିରୁ ତାଙ୍କର ବହୁତ ସୁବିଧା ହେଲା। ହରି ସହିତ ଦରଦାମ ଛିଡ଼ିଲା ବେଳକୁ ସହରର ଅନ୍ୟାନ୍ୟ ବ୍ୟବସାୟୀମାନେ ସେଠାରେ ଆସି ପହଞ୍ଚିଲେ। ହରି ଏକ ବିରାଟ ସୁବିଧା ଉଠାଇ ଥିବାର ଦେଖି ସେମାନେ ଅବଶ୍ୟ ବହୁତ ମନ ଖରାପ କଲେ। ତେବେ ନିରୁପାୟ ହୋଇ ହରିକୁ ଦୁଇଗୁଣ ମୂଲ୍ୟ ଦେଇ ସେମାନେ ହରି ପାଖରୁ ଜିନିଷତକ ପୁଣି କିଣିନେଲେ। ହରି ସେଇ ଟଙ୍କାରୁ ବଣିକକୁ ତାର ପ୍ରାପ୍ୟ ଦେଇ କପ୍ତାନକୁ 50ଟି ସୁନା ମୋହର ଦେଲା। ତଥାପି ହରିର ପ୍ରଚୁର ଲାଭ ରହିଲା। ଏହାପରେ ହରି ପଣ୍ଡିତ ଚୁଲୁକଙ୍କ ପାଖରେ ଯାଇ ପହଞ୍ଚିଲା। ତାଙ୍କୁ ପ୍ରଣାମ କରି ସେ ତାଙ୍କ ଆଗରେ ସୁନା ମୋହର ଭର୍ତ୍ତି ଥଳିଟିଏ ରଖିଦେଲା। ଚୁଲୁକ ପଚାରିଲେ, ଏହା କ'ଣ? ଆପଣ ଆଜିକୁ ପ୍ରାୟ 4 ମାସ ତଳେ ଯେଉଁ ଉପଦେଶ ଦେଇଥିଲେ, ସେହି ବାବଦରେ ମୁଁ ଏହା ଦେଲି। ତାପରେ ହରି ଯାହା ଯାହା ସବୁ ଘଟିଯାଇଥିଲା ସେସବୁ କହିଗଲା। ଚୁଲୁକ ଖୁବ୍ ଖୁସି ହେଲେ, କିନ୍ତୁ ମୋହର ଥଳି ନେବାକୁ ସେ ଆଦୌ ରାଜି ହେଲେ ନାହିଁ। ସେ କହିଲେ, ରାସ୍ତାରେ ଗଲାବେଳେ ମୋ ତୁଣ୍ଡରୁ ଯେଉଁ କଥା ବାହାରିଥିବ ତାକୁ ତ କେତେ ଲୋକ ଶୁଣିଥିବେ। କେବଳ ତୁମେ ହିଁ ସେ କଥାର ସଦୁପଯୋଗ କରିପାରିଲ। ଏ ଅର୍ଥ ତୁମ ବୁଦ୍ଧି ଓ ପରିଶ୍ରମର ଫଳ। ଏହାର ପ୍ରତି ପଇସା କେବଳ ତମେ ହିଁ ଉପଯୋଗ କରିବାକୁ ହକଦାର। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଇ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।